ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣ ତ ସକାଳୁ ସକାଳୁ ପୁରା ଆଜି ସକାଳୁ ସକାଳୁ ସଫା ସଫେଇ ଚାଲିଛି ଜୋରଦାରୀ। ତ ଯଦି ଆପଣମାନେ, ସରି, ତ ଭିଡ଼ିଓକୁ ଷ୍ଟାର୍ଟ କରିବି ତ ନିଶ୍ଚିନ୍ତ। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସିଥିବେ, ତ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ନୂଆ ଆସନ୍ତୁ କି ପୁରୁଣା ଆସନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଏନୁ ବେଡ଼ସିଟ୍ ପକାଇବା ଖଟରେ। ତ ଚାଲନ୍ତୁ, ମୁଁ ପକାଇବି, ଆପଣଙ୍କୁ ଦେଖେଇବି। ତ ଏବେ ଆମର ବେଡ଼ସିଟ୍ ପଡ଼ିଗଲା। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୋତେ ଏଇ ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗେ। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ଏବେ 2 ଦିନ ହେଲା ସକାଳୁ ଯେଉଁ ପାଗ ଦେଉଛି, ଘରୁ ଆଉ ବାହାରିବାକୁ ମନ ହେଉନି। ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଖରା ହେଉଛି, ମାନେ ଖରା ବି ଟାଣ, ମାନେ ଶୀତ ଦିନିଆ ଖରା ବି ହେଉନି। ଏବେ ଶୀତ ଖରା ହେଉଛି ଯେ ତଥାପି ପବନ ବାଜିଲେ ଶୀତ ହେଉଛି। ଏ 2 ଦିନ ହେଲା ପୁରା କୁହୁଡ଼ା ପାଗ ଦେଇକି ରଖୁଛି 10ଟା ପର୍ଯ୍ୟନ୍ତ, ତାପରେ ଯାଇକି ଟିକେ ଟିକେ ଧିମା ଧିମା ଖରା ହେଉଛି। ତ ଏ ଶୀତ ପୁରା କଷ ଶୀତ ହେଉଛି, ଆଉ ସେଇ ଶୀତରେ ଘୋଡ଼ି ଘାଡ଼ି ହେଇକି ଘରେ ବସିବ, ପୁରା ଶାନ୍ତି। ତ ଚାଲନ୍ତୁ, ମୁଁ ଏବେ ଆସିକି ଛାତ ଉପରେ ଟିକେ ଭିଡ଼ିଓ କରୁଛି, ଖରା ହେଇଛି ବୋଲି। ତ ଚାଲନ୍ତୁ, ମୁଁ ଯିବି ଏଇନୁ କୁଣ୍ଡ କିଣିବାକୁ ଗଛ ପାଇଁ। ତ ଚାଲନ୍ତୁ ଯିବା, କୁଣ୍ଡ ଆଣିକି ଆସିବା। ଆମେ ଏବେ ପହଞ୍ଚିଗଲୁଣି ଦୋକାନରେ। ତ ଦେଖିପାରୁଥିବେ, ଏଇଠି ସବୁ ତିଆରି ହେଉଛି କୁଣ୍ଡ। ତ ଦେଖିପାରୁଥିବେ, ଏପଟେ ସବୁ ଗଦା ହେଇଛି ବାଲି, ସିମେଣ୍ଟ, କଂକ୍ରିଟ ସବୁ। ତ ଚାଲନ୍ତୁ, ଆମର ଏଇଠି କୁଣ୍ଡ ଏଇଠି ରେଡ଼ି। ଆମେ ଏଇ କୁଣ୍ଡ ନେଇକି ଯିବା ଘରକୁ। ଚାଲନ୍ତୁ। ଏଠି ଦେଖନ୍ତୁ, ଏଇ କୁଣ୍ଡରେ ଆମର ଆଣିଛୁ, ଚାରିଟା କୁଣ୍ଡ ଆଣିକି ଆଇଲୁ। ଏଠି ଦୁଇ ତିନିଟା, ଏଠି ଗୋଟେ ମାଟି ପୁରା ହେଇଛି ଗୋଟେ। ଦେଖିଲେ ତ, ଏବେ ହେଇଗଲାଣି ସନ୍ଧ୍ୟା 5ଟା, ସନ୍ଧ୍ୟା ଦେବା ପାଖାପାଖି ହେଲାଣି। ତ ମୁଁ ଯାଉଛି ଏଇନୁ ସନ୍ଧ୍ୟା ଟିକେ ଦେବି। ତ ଚାଲନ୍ତୁ।
ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି ରୋଷେଇ। ତ ଦେଖିପାରୁଥିବେ, ଆଜି ହେଉଛି ଆମର ପାଳଙ୍ଗ ପକୁଡ଼ି। ତ ପାଳଙ୍ଗ ପକୁଡ଼ି କେମିତି ହେଇଛି ଏ ବ୍ୟାଟରଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତ ମୁଁ ଆପଣଙ୍କୁ କହୁଛି ଏ ବ୍ୟାଟରଟା କେମିତି ପ୍ରସ୍ତୁତ ହେଲା। ଆମର ଏଥିରେ ପଡ଼ିଛି ପାଳଙ୍ଗ, ଆଳୁ ଆଉ ପିଆଜକୁ ସରୁ ସରୁ କଟା ହେଇଛି, ଆଉ ସେଥିରେ ବେସନ ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ସୋଢ଼ା ପକା ହେଇକି ପ୍ରସ୍ତୁତ ହେଇଛି। ତ ତାକୁ ତେଲରେ ଗରମ ଗରମ ଛାଣିଦେବେ, ତାପରେ ଗରମ ଗରମ ପରୋସି ଦେବେ, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ଆମର ଏବେ ହେଇଗଲାଣି, ଦେଖନ୍ତୁ, ପୁରା ଗରମ ଗରମ ପାଳଙ୍ଗ ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ ଆମେ ତାକୁ ଟିକେ ସସ୍ ଫସ୍ ଟିକେ ବିଟ ଲୁଣ ପକାଇଦେବା, ଥାଳିକି ଆଡ଼େଇକି ବିଟ ଲୁଣ ପକାଇଦେବା, ଆଉ ତାପରେ ଟିକେ ଟମାଟୋ ସସ୍। ଆମର ଏବେ ପ୍ରସ୍ତୁତ ହେଇଗଲା ପାଳଙ୍ଗ ପକୁଡ଼ି। ତାକୁ ଗରମ ଗରମ ସର୍ଭ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଳଙ୍ଗ ପକୁଡ଼ି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ।